ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶ୍ରୀଜୀଉ ସୁସ୍ଥ ହେବା ପରେ ଅନୁଷ୍ଠିତ ହେଲା ବନକ ଲାଗି ନୀତି। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8 ପର୍ଯ୍ୟନ୍ତ ଲାଗିବ କର୍ଫ୍ୟୁ। ପୁରୀ ସହର ପାଇଁ ଶନିବାର ସଟ୍ଡାଉନ୍ କୋହଳ। ଦାୟିତ୍ୱ ନେବା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀଙ୍କ ଅଫିସରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ କାମ କରିବାର ସମୟ ବଦଳିଲା। ଏଣିକି ଦୁଇଟି ସିଫ୍ଟରେ ଆସିବେ ଷ୍ଟାଫ୍। ରାଜ୍ୟରେ କରୋନା ମିଟର। 24 ଘଣ୍ଟାରେ 2806 ଜଣ କରୋନା ସଂକ୍ରମିତ ଚିହ୍ନଟ। ସଂକ୍ରମଣ ହାର 3.57%। ସେପଟେ ଆଉ 61 ଜଣଙ୍କ ମୃତ୍ୟୁର ହିସାବ ଦେଲେ ସରକାର। କୂଅ ଖୋଳା ନାଁରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଭିଜିଲାନ୍ସର ଖୋଳତାଡ଼। ଘଟଣାସ୍ଥଳରେ ଭିଜିଲାନ୍ସ ଟିମ୍ର ତଦନ୍ତ। ଠିକାଦାର ଓ ବ୍ଲକ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ସୁନ୍ଦରଗଡ଼ କୁତ୍ରା ବ୍ଲକରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିଲେ ଲୋକେ।